ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆଜି ସେ ଓଡ଼ିଆ ଅସ୍ମିତାକୁ ଚୁଲିରେ ନେଇକରି ଡବଲ ଇଞ୍ଜିନ ପକେଇଲାଣି ନା ନାହିଁ? କିନ୍ତୁ ଆପଣ ଜାଣିଛନ୍ତି ରବି ଭାଇ ଯେ ଭାଷାକୁ ସ୍ୱୀକୃତି ଦବା, ଭାଷାକୁ ଶାସ୍ତ୍ରୀୟ ମାନ୍ୟତାର ଟ୍ୟାଗ ମିଳିବା, ମୁଁ ଆପଣଙ୍କୁ କହୁଛି ରବି ଭାଇ, ସେମିତି ନୁହେଁ।
ଡବଲ ଇଞ୍ଜିନ କଥା ମୁଁ ଯାଉନି, ଆପଣଙ୍କ କଥା ପଡିଛି। ଆପଣ କଣ କଲେ, କାହିଁକି ଅଭିଯୋଗ କଲେ ଆପଣ?
ଆପଣ ଜାଣିଛନ୍ତି ଭଲକିରି ଯେ ଯୋଉ ରେଟ୍ରେ ଗୋଟେ ଗୋଟେ ଡିସ୍ପେନ୍ସେସନ ଗଲା, 2 ବର୍ଷ ଗଲାଣି ଭାରି, ଆଜି ପର୍ଯ୍ୟନ୍ତ ରବି ଭାଇ ଗୋଟିଏ ଜିନିଷ ଯାହା ଉପରେ ଚର୍ଚ୍ଚା ହଉଥିଲା ପ୍ରମାଣିତ ହେଇଛି କି? ଯଦି ପ୍ରମାଣିତ ହେଇନାହିଁ, ତାମାନେ ଯାହା କୁହାଯାଉଥିଲା ମିଛ କୁହାଯାଉଥିଲା। ଆପଣ ମତେ କୁହନ୍ତୁ, ଆପଣଙ୍କର କୋଉ ଜିନିଷ ଉପରେ ମୁଁ କହିବି? ମାଇନିଂ ସ୍କାମ ଉପରେ କହିବି ଏବେକାର?
ଲୋକ ବିଶ୍ୱାସ କଲେ କାହିଁକି? ଆପଣ ତ କ୍ଷମତା ଥିଲେ, ଏତେ ବଡ ଦଳ, ଲୋକ ଏକଥା ବିଶ୍ୱାସ କଲେ କାହିଁକି?
ଆପଣ ବୁଝିପାରୁନାହାନ୍ତି, 24 ବର୍ଷ ଲୋକଙ୍କର ଆଶୀର୍ବାଦ ଆମେ ପାଇଲୁ।
ଆପଣଙ୍କ ଆଚରଣରୁ ବିଶ୍ୱାସ କଲେ।
କିଛି ଟ୍ରେଟର୍ସଙ୍କ ଯୋଗୁଁ ଗୋଟେ ନିଷ୍ପତ୍ତି ଲୋକ କିଛି ନେଲେ, କିନ୍ତୁ ଆଜି ଦିନରେ ଲୋକେ ଓଡ଼ିଶାରେ ରିପେଣ୍ଟ କରୁଛନ୍ତି ଯେ କାହିଁକି ଗୋଟେ ଡିସ୍ପେନ୍ସେସନ ଯୋଉଟା କରପ୍ଟ, ଯୋଉଟା ମୁରବୀ ବିହୀନ, ଯୋଉଥିରେ ନେତୃତ୍ୱ ନାହିଁ, ଯୋଉଠି ଓଡ଼ିଆ ଅସ୍ମିତାକୁ ଚୁଲିରେ ପକାଉଛନ୍ତି, ଆଜି ସେମିତି ଗୋଟେ ଡିସ୍ପେନ୍ସେସନକୁ ଆଣି ନବୀନ ବାବୁକୁ ପୁଣି ଝୁରି ହଉଛନ୍ତି।
ଓକେ, ହଁ,
ଲେନିନ, ଅଶ୍ୱିନୀ ବୈଷ୍ଣବଙ୍କୁ ଦି ଦି ଥର ବିଜେଡି ରାଜ୍ୟସଭା ପଠେଇଲା, ଏଇଟା କଣ ଓଡ଼ିଶା ପ୍ରତି ଆନ୍ତରିକତା?
ହଁ, ଆପଣ ଆଜି ଯୋଉ କଥା କହୁଛନ୍ତି, କାଲି ଆପଣ କହିବେ।
ଅଶ୍ୱିନୀ ବୈଷ୍ଣବ ଦି ଦି ଥର କୋଉ ହିସାବରେ ଆପଣ ରାଜ୍ୟସଭା ପଠେଇଥିଲେ?
ଶୁଣନ୍ତୁ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହୁଛନ୍ତି, ଯୋଉଟା ଆଜି ଆପଣ କହୁଛନ୍ତି, କାଲି ଆପଣ ହିଁ କହିବେ ଯେ ରେଲୱେରେ ହେଇଛି କି ସେଇଟା ହେଇଛି।
ଡକ୍ଟର ଲେନିନ ମହାନ୍ତି, ରବି ଦାସ ଏ କଥା ମଧ୍ୟ କହିଲେ, ଏ କଥା ମଧ୍ୟ କହିଲେ, ଏଭଳି ଯଦି
ଆପଣ ସେତେବେଳେ ଆପଣ ଧନ୍ୟବାଦ ଦଉଛନ୍ତି ନବୀନ ପଟ୍ଟନାୟକ।
ମହାନ୍ତି,
ପ୍ରତ୍ୟେକ ନିଷ୍ପତ୍ତି ନବୀନ ବାବୁଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କରିକିରି ଥାଏ।
ଓକେ
ଏ ନିଷ୍ପତ୍ତି ମଧ୍ୟ ଓଡ଼ିଶାବାସୀଙ୍କର ହିତରେ ନିଆଯାଇଛି।
ଆଉ ଟ୍ରେଟର କାହିଁ ଆପଣ ଅନ୍ୟମାନଙ୍କୁ ଟ୍ରେଟର କହୁଛନ୍ତି, ନିଜେ ଟ୍ରେଟର
ଓକେ, ଡକ୍ଟର ଲେନିନ ମହାନ୍ତି, ରବି ଦାସ ଏ କଥା ମଧ୍ୟ କହିଲେ କେବଳ ଦୁଇ ଜଣ ନୁହେଁ, ବିଜୁ ଜନତା ଦଳରେ ଏମିତି ଅନେକ ଥାଇପାରନ୍ତି ଏବଂ ନବୀନ ପଟ୍ଟନାୟକ ଆମେ ଦେଖୁଛେ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଧାୟକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଜି ଏହି ବଡ଼ ପଦକ୍ଷେପ ଆସିଲା। ତେଣୁ ଅନୁମାନ କରାଯିବ କି ଆଗାମୀ ସମୟରେ ମଧ୍ୟ ଏଭଳି କିଛି ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଦଳ, ଏ ଗୋଟିଏ ସଂକେତ କି?
କାହିଁ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଧର୍ମେନ୍ଦ୍ର ଆଉ ମନମୋହନ ଭିତରେ ଲଢ଼େଇ ଚାଲିନି କି? ୟା ଉପରେ କେତେ ଚର୍ଚ୍ଚା କରାଯାଉଛି? ଗୋଟେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ ମିଡିଆରେ ଗୋଟେ ଇମ୍ପ୍ରେସନ କ୍ରିଏଟ କରୁଛନ୍ତି ଯୋଉଟା ବାସ୍ତବତା ସାଙ୍ଗରେ ସଂଶ୍ଳିଷ୍ଟ ନାହିଁ। ଆଜି ବିଜୁ ଜନତା ଦଳ ଆଗ ଅପେକ୍ଷା ବେଶୀ ପପୁଲାର।
ଡକ୍ଟର ଲେନିନ ମହାନ୍ତି, ମୋର ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେମିତି ଡକ୍ଟର ଲେନିନ ମହାନ୍ତି।
ଆଜି ବିଜୁ ଜନତା ଦଳକୁ ଲୋକେ ବେଶୀ ଝୁରୁଛନ୍ତି।
ହଁ,
ତାର ଅର୍ଥ ଆମେ କଣ ଅଭ୍ୟନ୍ତରୀଣ ବ୍ୟାପାରରେ ଯେତେବେଳେ ଗୋଟେ କରପ୍ଟ ଆଉ ଯେତେବେଳେ ଗୋଟେ ଟ୍ରେଟରର କଥା ଉଠିବ, ଦଳର ସର୍ବୋଚ୍ଚ ସୁପ୍ରିମୋ ନିଷ୍ପତ୍ତି ନେବେ ନାହିଁ?
ନାଇଁ, ରବି ଦାସ ସେଇ କଥା ତ କହିଲେ। ଡକ୍ଟର ଲେନିନ ମହାନ୍ତି ନୂଆପଡ଼ା ଉଦାହରଣ ଦେଲେ, ନୂଆପଡ଼ା ଉଦାହରଣ ସେଥିପାଇଁ ସେ ଦେଲେ।
ବିଭୁ ବାବୁ କଣ ପଚାରିଲେ?
ହଁ, ନୂଆପଡ଼ା ଉଦାହରଣ ସେ ଦେଇ କହିଲେ କି ଲୋକପ୍ରିୟତା। ହଁ,
ନୂଆପଡ଼ା, ମୁଁ ତ ଶୁଣନ୍ତୁ, ମୁଁ ଆଉ ଥରେ କହୁଛି, ମୁଁ ଯେତେବେଳେ ଡିବେଟ୍ କରୁଛି, ଆଜି ବି, ଆଗରୁ ବି, ଆଗକୁ ବି, ରବି ଭାଇ ଆମ ପାଇଁ ପୂଜ୍ୟ। ରବି ଭାଇ ନିଜେ କୁହନ୍ତୁ, ନୂଆପଡ଼ାର ଯୋଉ ଲଢେଇ ସେଟା ସତ୍ୟ ଉପରେ ଆଧାରିତ ଥିଲା? ନୂଆପଡ଼ାରେ ଯୋଉ ଲଢେଇ ଇଲେକ୍ସନ କମିଶନର ସେଠି ହାରାକିରି ନଥିଲା?
ଡକ୍ଟର ଲେନିନ ମହାନ୍ତି, ଆମେ ପଛ କଥାକୁ ଛାଡ଼ିଦେବା, ଆମେ ଏଇ ପ୍ରସଙ୍ଗରେ ହିଁ ଆଲୋଚନା କରିବା।
ଆପଣ
ରବି ଦାସ ଏ କଥା ମଧ୍ୟ କହୁଛନ୍ତି ବା
42ଟି ଆପଣଙ୍କର ପଞ୍ଚାୟତରେ, 42ଟି ବୁଥରେ ଆପଣଙ୍କର 94% ଉପରୁ ଭୋଟ।
ହଁ, ଡକ୍ଟର ଲେନିନ ମହାନ୍ତି, ଡକ୍ଟର ଲେନିନ ମହାନ୍ତି, doctor Lenin Mohanty A କଥା କୁହନ୍ତୁ, ରବି ଦାସ ବର୍ତ୍ତମାନ ଏ ଆଶଙ୍କା କରୁଛନ୍ତି କେବଳ ଦୁଇ ଜଣ ନୁହନ୍ତି, ଆଜି ଯେଉଁ ସସ୍ପେଣ୍ଡ କରାଗଲା ଏଭଳି ଦଳରେ ଅନେକ ଲୋକ ଥାଇପାରନ୍ତି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ମତାମତ ଦେଉଛନ୍ତି।
ରବି ଭାଇ ତାକୁ ଉଠେଇବା କଥା। Election process is in doubt.
ତେଣୁ ଏ ପଦକ୍ଷେପରୁ ଅନୁମାନ କରାଯିବ କି ଆଗାମୀ ସମୟରେ ଦଳ ଆହୁରି ଆକ୍ରମଣାତ୍ମକ
କରିବେ,
ମୁଁ ତ ଚାହିଁବି ରବି ଭାଇ ଭଳିଆ ଜଣେ ଭେଟରାନକୁ ଶଙ୍ଖ ଭବନକୁ ଡାକିବି, ତାଙ୍କଠାରୁ ଅନେକ ଜିନିଷ ମୁଁ ଶିଖିବି।
ହେବ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି?
କିନ୍ତୁ ମୁଁ ତାଙ୍କୁ କହିବାକୁ ଚାହୁଁଛି, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସଶକ୍ତ ଥିଲୁ, ସଶକ୍ତ ଅଛୁ, ଆଗକୁ ମଧ୍ୟ ଆପଣ ୱେଟ୍ ଆଣ୍ଡ ୱାଚ୍। ବିଜେପି ତାର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଯୋଗୁଁ ଭୁଷୁଡ଼ି ପଡ଼ିବ। କଣ କରିଛି ଓଡ଼ିଶା ପାଇଁ? କାହିଁ ତା ଉପରେ ପ୍ରଶ୍ନ ନାହିଁ? କଣ ପାଇଁ ତାଙ୍କୁ ବେନିଫିଟ ଅଫ ଡାଉଟ ଦିଆଯାଉଛି? ବିଜୁ ଜନତା ଦଳ ଉପରେ ଯୋଉମାନେ ସବୁ ପ୍ରଶ୍ନ କରୁଥିଲେ, ଆଜି ମୁଁ ତାଙ୍କୁ ପ୍ରଶ୍ନ କରୁଛି, 2 ବର୍ଷ ହେଇଗଲାଣି, ଗୋଟିଏ ଜିନିଷ ପ୍ରମାଣିତ ତଥ୍ୟର ସହ ପ୍ରମାଣ ହେଇଛି କି?
ଜମା ଦିଆଯାଉନି। ବିଜେପି ବହୁତ ଅଭିଯୋଗ ଅଛି, ବିଜେପି ବିରୁଦ୍ଧରେ ମଧ୍ୟ ବହୁତ ଅଭିଯୋଗ ଅଛି, କିନ୍ତୁ ଆପଣଙ୍କ କଥା, ଆପଣ ତ ଆପଣଙ୍କ ସମୀକ୍ଷା ବି କଲେନି, କାହିଁକି ହାରିଲେ ପ୍ରସ୍ତୁତ ନୁହନ୍ତି।
ମୁଁ ତ ରବି ଭାଇଙ୍କୁ କହୁଛି, ସମୀକ୍ଷା ତ ସମୀକ୍ଷା ହେଇଛି ବୋଲି ମୁଁ ଆଜି
ଖୋଲା ମନେ ଗୋଟେ ସମୀକ୍ଷା
ଓକେ,
କହୁଛି।
ଦଳ କଲା କି
ଶ୍ରୀଯୁକ୍ତ ରବି ଦାସ, ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି, ଏ ଗୋଟିଏ ମଧ୍ୟ ପରୀକ୍ଷା ରହିବ ଏବଂ ଆପଣ ଆଶଙ୍କା କରୁଥିଲେ କି ଏ ଦୁଇ ବିଧାୟକ ହୁଏତ ରାଜ୍ୟସଭା ନିର୍ବାଚନ ସମୟରେ ଦଳ ବିରୋଧରେ ଯାଇପାରନ୍ତି, ସେ ଆଶଙ୍କା ଦ୍ୱାରା ଏଭଳି ଏକ ପଦକ୍ଷେପ ନିଆଯାଇଛି କି?
ହେଇନି? ମୁଁ ଭାବୁଛି ଏଇ ସକାଶେ କରାଯାଇଛି ଯେ ରାଜ୍ୟସଭା ନିର୍ବାଚନରେ ମୁଁ ଆଜି ବି ଲେଖିଦଉଛି, ଯଦି ସେମାନେ କୌଣସି ପ୍ରକାର ଭୋଟ ହବା ଆଭଏଡ କରିବେ। ଆମର ଚାରୋଟି ଆସନ ଅଛି, ଦୁଇଟି ଗୋଟିଏ ଆଙ୍କର ପ୍ରାର୍ଥୀ ଦେବେ, ବିଜେଡି ତାଙ୍କର ଦୁଇଟି ଦେବ, ତୃତୀୟ ପ୍ରାର୍ଥୀ ମଧ୍ୟ ବିଜେପି ଦେବ, ଯାହାକୁ ବିଜେଡି ସମର୍ଥନ କରିବ। ତେଣୁ କୌଣସି ଭୋଟ ହବ ନାହିଁ। ଭୋଟ ନହେଲେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ପଞ୍ଚମ ପ୍ରାର୍ଥୀ ହୁଏ, ପଞ୍ଚମ ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ। ପଞ୍ଚମ ପ୍ରାର୍ଥୀ କଂଗ୍ରେସ ଯଦି ଚାହିଁବ, କଂଗ୍ରେସ ପଞ୍ଚମ ପ୍ରାର୍ଥୀ ଦେବାକୁ ସାହସ କରିପାରିବନି ଏବଂ ତାରି ସୁଯୋଗରେ କ୍ରସ୍ ଭୋଟିଂ ହେବାର ଚାନ୍ସେସ୍ କମ୍। ସେଇ ହିସାବରେ ଦି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, କାରଣ ଜଣେ ସଦସ୍ୟ ଯିବା ପାଇଁ ଯଥେଷ୍ଟ ସଂଖ୍ୟା ଅଛି।
ଡକ୍ଟର ଲେନିନ ମହାନ୍ତି, ଏ ସସ୍ପେନସନକୁ ନେଇ ବା ଏ ସସ୍ପେଣ୍ଡକୁ ନେଇ ଏତେ ଯଦି ସ୍ପେକୁଲେସନ ହେବ, କିଏ କ'ଣ କହିପାରେ, କିଏ କ'ଣ ଆଲୋଚନା କରିପାରେ, ତେଣୁ ଦଳ ଉପଯୁକ୍ତ ମନେ କରୁନି କି ଏ କଥାକୁ ଘୋଷଣା କରିଦେବା ବା ଜଣେଇଦେବା, କାହିଁକି ଏମାନେ ସସ୍ପେଣ୍ଡ ହେଲେ, କ'ଣ ଦଳ ବିରୋଧୀ କାର୍ଯ୍ୟ
ତେଣୁ ଦି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଭୋଟ ହେଲେ କ୍ରସ୍ ଭୋଟିଂ କଥା ଆସିବ।
ଦଳ ତ ଘୋଷଣା କରୁଛି।
କରୁଥିଲେ?
ମୁଁ ମୁଖପାତ୍ର ହିସାବରେ ତ ଆପଣଙ୍କ ପାଖରେ ବାରମ୍ବାର କହୁଛି, ନବୀନ ବାବୁ ଗୋଟେ ସଫଳ ରିଜନାଲ ରାଜନୈତିକ ଦଳର ନେତୃତ୍ୱ ନେଇ 3 ଦଶନ୍ଧି ଲୋକଙ୍କର ଆଶୀର୍ବାଦ ପାଇଥିଲେ, ଆଜି ମଧ୍ୟ ପାଇଛନ୍ତି। ସିଏ କରପ୍ଟ ଟ୍ରେଟର୍ସ ମାନଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ତାଙ୍କ ଉପରେ ସଦାବେଳେ ଆକ୍ସନ ନିଆହେଇଛି। ଆଉ ରବି ଭାଇ ଯୋଉଟା କହୁଛନ୍ତି, ମୁଁ ଜାଣେ ନା ସେ ଭାରତୀୟ ଜନତା ପାର୍ଟିର କାହା ସାଙ୍ଗରେ ସମ୍ପର୍କରେ ଅଛନ୍ତି, କିନ୍ତୁ ମୁଁ ଜାଣିଛି ଯାହା ସିଏ କହୁଛନ୍ତି ତାହା ତଥ୍ୟ ଭିତ୍ତିକ ନୁହେଁ।
ସେ ଓଲଟା ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ହେଲା ପରା।
ମୁଁ ତାଙ୍କୁ ରେସ୍ପେକ୍ଟ କରେ, ଆଗରୁ ବି କରୁଥିଲି, ଆଜି ବି କରୁଛି।
ଓକେ,
ମନେ ରଖିଥାନ୍ତୁ, ଗୋଟେ ରିଜନାଲ ପାର୍ଟି ଜଣେ ନେତୃତ୍ୱ ଅଣ୍ଡରରେ 3 ଦଶନ୍ଧି ଚାଲିବା ସହଜ କଥା ନୁହେଁ।
ତଥ୍ୟ ଭିତ୍ତିକ, ମୁଁ ଯାହା କହୁଛି କେବଳ ତଥ୍ୟ ଭିତ୍ତିକ, ମୋର କିଛି ନାହିଁ। I all respect for Naveen Patnaik.
okay. ଶ୍ରୀଯୁକ୍ତ ରବି ଦାସ, ସାମାଜିକ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି।
ନବୀନ ଏତେ 24 ବର୍ଷ ଶାସନ କଲେ, ତାଙ୍କୁ ତ ରେସ୍ପେକ୍ଟ ଅଛି।
ଶ୍ରୀଯୁକ୍ତ ରବି ଦାସ, ସାମାଜିକ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ହେଉଛି କି ଏକଦା ବିଜୟ ମହାପାତ୍ରଙ୍କ ଉପରେ ମଧ୍ୟ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ବର୍ତ୍ତମାନ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଉଭୟ ଜାଣିପାରୁନାହାନ୍ତି ସେମାନେ କ'ଣ ଭୁଲ କଲେ ବା କାହିଁକି ସେମାନେ ନିଲମ୍ବିତ ହେଲେ। ତେଣୁ ଏ ସଂଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ସେଇ କଥା କହୁଛି, ଯୋଉ ଅରବିନ୍ଦ ମହାପାତ୍ରଙ୍କ ସସ୍ପେନସନଟା ମୁଁ ଭାବୁଛି ଅରବିନ୍ଦ ମହାପାତ୍ରଙ୍କୁ କେନ୍ଦ୍ର କରି ବୋଲି ଭାବୁନି ମୁଁ। ଏହା ନିଶ୍ଚିତ ଭାବରେ ତା ବାପାଙ୍କ କାର୍ଯ୍ୟକଳାପ ପାଇଁ ହେଇଥିବ ବା ସେଇ ସଂକ୍ରାନ୍ତରେ କିଛି ଖବର। ସେ ଇଣ୍ଟେଲିଜେନ୍ସ କହୁଛନ୍ତି, ଇଣ୍ଟେଲିଜେନ୍ସ ତ ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତା ନାହିଁ, ତାଙ୍କ ପ୍ରତି କି ସରକାରୀ ଗୁଇନ୍ଦା ରିପୋର୍ଟ ଆସୁନଥିବ। ଆଉ ବିଜୟ ମହାପାତ୍ର ହୁଏତ ଯାଇଥିଲେ ଝାରସୁଗୁଡ଼ା ମହାନଦୀର ଇଏ କଲମ ବ୍ରିଜ ଯାଇଥିଲେ କି ବାଲିବନ୍ଧ ଯୋଉଠି ହଉଛି ସେଠି ଯାଇଥିଲେ, ଏବଂ ଝାରସୁଗୁଡ଼ାରେ ଆସିକି ସିଏ ମଧ୍ୟ ଦୀପାଳି ଦାସ ବିଶାଳ ଦାସ କଥାବାର୍ତ୍ତା କରିଛନ୍ତି, ଅଳକା ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି। ସେ ଆଲୋଚନା କଣ ହେଇଛି, ସେ ଆଲୋଚନା କିଛି ବାର୍ତ୍ତା ହୁଏତ ଦିଲ୍ଲୀରେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିବ, ହେଇପାରେ, କିନ୍ତୁ କଥା ନୁହେଁ।
ହଁ,
କିନ୍ତୁ ଅରବିନ୍ଦ ମହାପାତ୍ର ଯେତିକି ଲୋକ ତାଙ୍କୁ ଦେଖିଛନ୍ତି, ଅନୁଧ୍ୟାନ କରୁଛନ୍ତି, ସେ ଜଣେ ଭଦ୍ର ଏବଂ ଜଣେ ଭଲ ବିଧାୟକ ଭାବେ, ଯୁବ ବିଧାୟକ ହିସାବରେ ତାଙ୍କର କିଛି ପ୍ରତିଷ୍ଠା ହାସଲ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ସେ ଏପରି ତାଙ୍କ କଥାବାର୍ତ୍ତାରେ ମଧ୍ୟ ତାଙ୍କର ଗୋଟେ ସଂଯମତା ଅଛି। ଏବେ ମଧ୍ୟ ଆଜି ଦେଖନ୍ତୁ, ଆଜି ଏତେ ଘଟଣା ପରେ ତାଙ୍କୁ ଯେତେ ପ୍ରଶ୍ନ କରାଯାଇଛି, ତାଙ୍କ ପ୍ରଶ୍ନରେ ସବୁ ଗଣମାଧ୍ୟମ ନିଶ୍ଚିତ ଦେଖିଥିବେ, ସେ ବହୁତ ମ୍ୟାଚୁଅର୍ଡ ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ନା, ଏସବୁ କେତେ ଜରୁରୀ ଆଉ ବିଶ୍ୱସନୀୟତା କେତେ ଜରୁରୀ? ବିଶ୍ୱସନୀୟତା ଗୋଟେ ବହୁତ ବଡ଼ ପ୍ରସଙ୍ଗ ବା ଯଥେଷ୍ଟ ଗୁରୁତ୍ୱ ରଖେ ଦଳ ପାଇଁ।
ନାଇଁ, ଏସବୁ ଭିତରେ କିନ୍ତୁ ତାଙ୍କ ବିରୁଦ୍ଧରେ ହଉଛି, ତାମାନେ କିଛି ତଥ୍ୟ ନିଶ୍ଚୟ କିଛି ତଥ୍ୟ ପାଇଥିବେ, ସେଇ ତଥ୍ୟ ସେ ଜାଣିନାହାନ୍ତି।
ହଁ
ମୁଁ ମଧ୍ୟ ଭାବୁଛି ତାଙ୍କ ବିରୁଦ୍ଧରେ ବାହାରେ କୌଣସି ତଥ୍ୟ ନାହିଁ ଯୋଉଠି ସିଧାସଳଖ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି କହିହବ।
ହଁ,
କିନ୍ତୁ ମୋର କହିବା କଥା ହଉଛି, ବିଜେଡିରେ ଗୋଟେ କ୍ରମ ଅବକ୍ଷୟ ପ୍ରକ୍ରିୟା ଯେ ହେଇଛି, ତାହା ଲେନିନ ମହାନ୍ତି ସ୍ୱୀକାର କରନ୍ତୁ ବା ନ ସ୍ୱୀକାର କରନ୍ତୁ, ତାହା ହେଉଛି ତଥ୍ୟ, ତାହା ହେଉଛି ସତ୍ୟତା, ତାହା ହେଉଛି ବାସ୍ତବତା।
ଓକେ,
ଏବଂ ପ୍ରତିଦିନ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି।
ଓକେ,
ଏ ପ୍ରକ୍ରିୟା କେତେ ବାଟ ଯିବ, ମୁଁ ଭାବୁଛି ସେଇ ଦିଗରେ ଆଜିର କାମ ମଧ୍ୟ ଗୋଟାଏ ଷ୍ଟେପ୍।
ହଁ ହଁ,
ଯେମିତି ମଣିଷ ମାନେ ବୁଡ଼ିଗଲା ବେଳକୁ ଗୋଟେ ତଳକୁ ତଳ ଚାଲେ, ସେଇ ପ୍ରକ୍ରିୟାରେ ଇଏ ଗୋଟେ ଷ୍ଟେପ୍ ବୋଲି ମୁଁ ଭାବୁଛି।
ଓକେ। ଡକ୍ଟର ଲେନିନ ମହାନ୍ତି, ସର୍ଟରେ ରିଆକ୍ସନ ଦିଅନ୍ତୁ।
ଦେଖନ୍ତୁ, ରବି ଭାଇ ଜଣେ ଭେଟରାନ ହେଇକିରି ଭୁଲିଯିବା ଉଚିତ ନୁହେଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ କିଏ ଦେଇଥିଲା। ଆପଣ ଯୋଉ କହୁଛନ୍ତି ଯେ ଜଣେ ଆଗରୁ ବୁଝିପାରୁନଥିଲେ, ଜଣେ ଏଇନେ ବୁଝିପାରୁନାହାନ୍ତି, ହୁଏତ ସେ ପବ୍ଲିକଲି କହୁନାହାନ୍ତି, ବୁଝୁଥିବେ ଠିକ, କିନ୍ତୁ ମନେ ରଖିଥାନ୍ତୁ ତାଙ୍କୁ ଟିକେଟ ଦେବା ଲୋକ ବି ମାନନୀୟ ନବୀନ ପଟ୍ଟନାୟକ। ଆଉ ବାରମ୍ବାର ପାର୍ଟି ଡିସିପ୍ଲିନ ସର୍ବୋପରି। ଗୋଟେ ଦଳ ଖାଲିଟାରେ ଗୋଟେ ସଫଳ ଦଳ ହୁଏ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ଡିସିପ୍ଲିନ ଅଛି ବୋଲି ସଫଳ ଅଛି ଏବଂ ସର୍ବୋପରି କରପ୍ଟ ଟ୍ରେଟର୍ସ ମାନଙ୍କୁ ବିଜୁ ଜନତା ଦଳର ନେତା କେବେ ଟଲରେଟ୍ କରିନାହାନ୍ତି, ଆଜି ମଧ୍ୟ କରିନାହାନ୍ତି।
ଓକେ, ଡକ୍ଟର ଲେନିନ ମହାନ୍ତି, ପଦକ୍ଷେପ ଠିକ ସମୟରେ ନିଆଯାଇଛି ନା ବିଳମ୍ବ ହେଇଗଲା? ଅତି ସଂକ୍ଷେପରେ।
ଆଜ୍ଞା ଲେନିନ ମହାନ୍ତି, ଦଳ ଯଦି ଡିସିପ୍ଲିନ ଦଳ ହେଇଥାନ୍ତା, ବିକେ ପାଣ୍ଡିଆନ ଏ ଦଳର ସର୍ବେସର୍ବା ହେଇପାରିନଥାନ୍ତେ, କେବେ ହେଇପାରିନଥାନ୍ତେ ଯଦି ଡିସିପ୍ଲିନ ଦଳ ହେଇଥାନ୍ତା।
ରବି ଭାଇ, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି, ଗୋଟିଏ ଜିନିଷ ଯୋଉଟା ଆପଣମାନେ କହୁଛନ୍ତି ପ୍ରମାଣ ହେଇଛି କି?
ଆପଣ ନିଶ୍ଚୟ କହିଥାନ୍ତେ ଏଟା ଭୁଲ କଥା କହୁଛନ୍ତି। କେହି ତ କହିଲେନି, କେହି ତ କହିଲେନି।
ରବି ଭାଇ, ଏତେ କଥା ଗୋଟେ ଲୋକକୁ ଆପଣମାନେ କହୁଛନ୍ତି, ଗୋଟିଏ କଥା ପ୍ରମାଣ ହେଇପାରିଛି?
କଣ ପ୍ରମାଣ ହବ? ସର୍ବେସର୍ବା ହେଇଥିଲେ ଏଇଟା ପ୍ରମାଣ ହେବ
ବିଲକୁଲ ଲମ୍ବା ସମୟ ଧରି ଏ
ଗୋଟିଏ କଥା
ସତ୍ୟ, ସେଟା
ଚର୍ଚ୍ଚା ରାଜ୍ୟରେ
ଆପଣମାନେ ପ୍ରମାଣ
ବାସ୍ତବତା।
ଜାରି ରହିଛି, କିନ୍ତୁ ଆଜିର
ଦେଇପାରିବେ ନାହିଁ,
ଉପଦେଶ ଅଛି,
ପ୍ରସଙ୍ଗ ହେଉଛି ଦୁଇ
ଖାଲି ନିନ୍ଦା କରିବେ।
ସେଟା ସତ୍ୟ
ବିଧାୟକ କାହିଁକି
ଲୋକେ
ବାସ୍ତବତା।
ନିଲମ୍ବିତ ହେଲେ, ଅର୍ଥାତ୍ ସସ୍ପେଣ୍ଡ ହେବା ପଛର ସସ୍ପେନ୍ସ ଏବେ ମଧ୍ୟ ବଳବତ୍ତର ରହିଛି।
ଦେଖୁଛନ୍ତି, ଲୋକେ ଝୁରି ହଉଛନ୍ତି। ନବୀନ ବାବୁ ଆଉଥରେ ଆସନ୍ତୁ।
ବିଜେଡି ମୁଖପାତ୍ର ମଧ୍ୟ ସେମାନେ ବାସ୍ତବରେ କ'ଣ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ସେ କଥା ସ୍ପଷ୍ଟ କରିନାହାନ୍ତି। ଆଶା କରାଯାଇପାରେ ସମୟକ୍ରମେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି ବା ବିଜୁ ଜନତା ଦଳର ସଂଗଠନ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।